ଏହି ମାତା ପାର୍ବତୀ କାହାକୁ ଶୂନ୍ୟବାଣୀ କରିଥିଲେ ନା ଗନ୍ଧର୍ବରାଜ ବିଶ୍ୱବସୁଙ୍କର ପୁତ୍ରୀ ମଦାଳସାକୁ। ମଦାଳସାକୁ ଯେତେବେଳେ ପାତାଳ କେତୁ ଚୋରି କରିକିରି ନେଇ ଆସିଛି, ଏ ସୁନ୍ଦରୀ କି ମୁଁ ବିବାହ କରିବି। ଯେତେ ଆଜ୍ଞା ଦୈତ୍ୟ ବୁଦ୍ଧି ଯାହାର, ଆଜି ଯାହାକୁ ବି ଦେଖିବେ, ଯିଏ ପରନାରୀକି ହରଣ କରୁଛି, ଯାହା ଭିତରେ ପରକ୍ରିୟା ପ୍ରୀତି ଅଛି, ଯିଏ ବଳାତ୍କାରକୁ ତାଙ୍କର ନିଜର କାମନା ବାସନାକୁ ଲୁପ୍ତ କରିବା ପାଇଁ, ଗୋପନ ରଖିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ବଳାତ୍କାର ବି କରିଦେଉଛନ୍ତି, ଯେଉଁଠି କନ୍ୟା ଗୁଡ଼ାକ ବଳି ପଡ଼ିଯାଉଛନ୍ତି, ମଣିଷ ଭଳି ଜନ୍ମ ହେଇଛନ୍ତି, ଏମାନେ ବି ହେଉଛନ୍ତି ଅସୁର। ଆପଣ କ'ଣ ଭାବୁଛନ୍ତି? ଆମେ ଯାହା କରୁଛନ୍ତି କେହି ଦେଖୁନାହାନ୍ତି, ସହସ୍ର ଆଖିରେ ଉପରେ ବସି ଅନେଇଛନ୍ତି ବାବୁ। ଭଗବାନ ସବୁବେଳେ ଚିତ୍ରଗୁପ୍ତ ନିଜ ଭିତରେ ବସିକିରି ଠିକ୍ ଭୁଲ ମାରୁଛି। ତୁ କେତେ ଠିକ୍ କରିଛୁ, କେତେ ଭୁଲ କରିଛୁ। ଭୁଲ କରିଥିଲେ ଯଦି ଏ ଦୁନିଆରୁ ପଳେଇବୁ, ଠିକ୍ କରିଥିଲେ କିଛି ଦିନ ଏ ସଂସାରରେ ରହି ଉପଭୋଗ କରିବୁ। ସେଇ ପାତାଳ କେତୁକୁ ଖୋଜି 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 ରାଜକୁମାର ଋତଧ୍ୱଜ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ବିକୁଣ୍ଡଲା ଯାଇକିରି ଉତ୍ତର ଦେଇଦେଲେ, ଭାରି ଖୁସିରେ ଗଦଗଦ ହେଇଗଲେ ମଦାଳସା। ଆଉ ଶୂନ୍ୟବାଣୀ ସତ୍ୟ ହେଇଛି, ରାଜକୁମାର ଇଏ କ'ଣ ସତରେ ଅଯୋଧ୍ୟାର ରାଜକୁମାର? ମନ କଥା ମନରେ ରହିଲା। ସିଏ କହିଲେ, ଯାଲୋ ବିକୁଣ୍ଡଲା, ତାଙ୍କୁ ସସମ୍ମାନେ ଭିତରକୁ ଆଣେ। ଋତଧ୍ୱଜ ପଚାରିଲେ ଯେ ତୁମେ କିଏ? ବିକୁଣ୍ଡଲା କହିଲେ, ମୁଁ ବି ହେଉଛି ଗୋଟେ ରାଜକୁମାରୀ। ଏ ଯେଉଁ ପାତାଳ କେତୁ ମୋ ବାପାଙ୍କୁ ମାରି ମୋ ମାଆଙ୍କୁ ମାରି ମୋତେ ଦିନେ ଉଠେଇ ଆଣିଥିଲା, ମୋତେ ତାର ଦାସୀ କରିକି ଆଜି ରଖିଛି। ଆଉ ଆଜି ଜାଣିଛନ୍ତି, ସେ ଗନ୍ଧର୍ବ ରାଜାଙ୍କର ଝିଅ ମଦାଳସାକୁ ଏଇଠିକି ଉଠେଇ ଆଣିଛନ୍ତି। ସବୁ ରାଜ ଜାଣିଗଲେ। ଜାଣି ସାରିଲା ପରେ ପୁଣି ଫେରୁଥିଲେ, ମୁଁ ଆଗେ ଯାଉଛି ସେ ପାତାଳ କେତୁକୁ ମାରିବି, ମୋତେ କୁହ ଇଏ ପାତାଳ କେତୁ କେଉଁଠି ଅଛି? ନା ସିଏ ତ ଯାଇଛି ଋତଧ୍ୱଜକୁ ମାରିବା ପାଇଁ। ନା ମୁଁ ପୁରା ଖୋଦ ଋତଧ୍ୱଜ, ମୋତେ ମାରିବା ପାଇଁ ସିଏ ଯାଇଛି, ମୁଁ ତାକୁ ଯାଉଛି ଖୋଜିବି। ନା ସିଏ ମାୟାବିନି, ସିଏ ମାୟା କରି ଜାଣିଛି କେଉଁଠି ନା କେଉଁଠି ଲୁଚିଯିବ, ତୁମେ ତାକୁ ପାରିବନି। ଯେତେବେଳେ ଋତଧ୍ୱଜ ବାହାରିଛନ୍ତି, ସେ ସମୟରେ ନାରଦଙ୍କୁ ମା ସେପଟେ ପାର୍ବତୀ ପଠେଇଲେ, ମୋ ଶୂନ୍ୟବାଣୀ ଆଉ ଭୁଲ ହେବନି, ନାରଦ ତୁମେ ଯାଅ, ମୋ କାମକୁ ସେଇଠି ପୁରା କରିକି ଆସ। ମଦାଳସାଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି ଋତଧ୍ୱଜ, ସେଇ ଜାଗାରେ ସେଇ ମାୟା ନଗରୀରେ ଯାଅ, ବିବାହ ସାରି ଆସିବ। ଇଏ ଠିକ୍ ବାହାରିବା ସମୟରେ ନାରଦ ଆସି ପହଞ୍ଚିଗଲେ। କହିଲେ, ଶୁଣ, ଇଏ ଯେଉଁ ଶୂନ୍ୟବାଣୀ ହେଇଥିଲା ମାତା ପାର୍ବତୀଙ୍କର, ତୁମେ ଦୁଇ ଜଣଙ୍କର ବିବାହ ହବ। ସିଏ କ'ଣ କଲେ ନା ସାଙ୍ଗେ ସାଙ୍ଗେ ନାରଦ ମୁନି ସେଇଠି ପ୍ରବେଶ କରିଗଲେ। କନ୍ୟାଦାନ କିଏ କରିବ, ଏଇଠି ତ କେହି ନାହାନ୍ତି, ଆଉ ଆପେ ଆପେ ତ ବାହା ହେଇପାରିବେନି। ନାରଦ କହିଲେ, ଏ ବିକଣ୍ଡଲା, ତୁମେ ଗୋଟିଏ କାମ କର, ଯେଉଁ ଭୁଲ କରିଛ, ଇଏ ମଦାଳସା ହେଉଛି ଗନ୍ଧର୍ବ ରାଜାଙ୍କର ରାଜକୁମାରୀ, ତୁମେ ତାକୁ କନ୍ୟାଦାନ କରିଦିଅ, ବିବାହ କରିଦିଅ। ଋତଧ୍ୱଜ ସହିତ ବିବାହର ବ୍ୟବସ୍ଥା କରିଦେଲେ। ଯେତେବେଳେ ବିବାହ ସରିଗଲା, ଏବେ ନାରଦ କହିଲେ, ତୁମେ ଦୁଇ ଜଣ ଯାଅ। ଏ ଦୁଇ ଜଣ ଯାକ ଆସି ଗାଲବ ଋଷିଙ୍କର ଆଶ୍ରମରେ ପହଞ୍ଚିଗଲେ। ଯେତେବେଳେ ଗାଲବ ଋଷିଙ୍କର ଆଶ୍ରମରେ ପହଞ୍ଚିଲେ, ଗାଲବ ଋଷି ଜାଣିଗଲେ ଯେ ଇଏ ହେଉଛନ୍ତି ଗନ୍ଧର୍ବ ରାଜାଙ୍କର ଝିଅ, ଇଏ ମଦାଳସା। ସାଙ୍ଗେ ସାଙ୍ଗେ ଗନ୍ଧର୍ବ ରାଜାଙ୍କ ପାଖକୁ ଖବର ଗଲା ଯେ ତୁମ ଝିଅକୁ ଖୋଜୁଥିଲ, ତୁମ ଝିଅ ଯାଇକିରି ପାତାଳ କେତୁ ନେଇଯାଇକି ତାକୁ ମାୟାନଗରୀରେ ରଖିଥିଲା। ସେଇଠିକି ଇଏ ଶତ୍ରୁଜିତଙ୍କର, ଶତ୍ରୁଜିତ ବି ଜଣେ ରାଜା, ଶତ୍ରୁଜିତଙ୍କର ରାଜାଙ୍କର ପୁତ୍ର ଯିଏ ରାଜକୁମାର ଋତଧ୍ୱଜ, ତମ କନ୍ୟାକୁ ଉଦ୍ଧାର କରି ନାରଦଙ୍କର ଉପସ୍ଥିତିରେ ବିବାହ କରି ଆଣିକି ଆସିଛନ୍ତି। ଯେତେବେଳେ ଗନ୍ଧର୍ବ ରାଜ ଶୁଣିଦେଲେ, ଖୁସିରେ ଗଦଗଦ ହେଲେ, ଯାହା ହଉ ଗୋଟିଏ ଅସୁରଟିଏ ମୋ ଝିଅକୁ ଯେତେବେଳେ ନେଇଯାଇଥିଲା, ଦୁନିଆର ଲୋକମାନେ କ'ଣ କହିଥାନ୍ତେ, କିଏ ବିବାହ କରିଥାନ୍ତା ମୋ ଝିଅକୁ? ବାପାର ଏ ଚିନ୍ତା ହେବା ସ୍ୱାଭାବିକ। ଯଦି ଗୋଟିଏ ଅସୁରଟା ଏତିକି ଦିନ ନେଇକରି କୁଆଡ଼େ ରଖିଦେଇଥିଲା, ବିବାହ କରିବା ପାଇଁ ମୋ ମୁଣ୍ଡ ଗଡ଼ି ପଡ଼ିଥାନ୍ତା। ଯାହା ହଉ ଏ ଋତଧ୍ୱଜ ଇଏ ରାଜକୁମାର ପୁଣି ବହୁତ ବଢ଼ିଆ, ଯାହାକୁ ଗାଲବ ଋଷି ପସନ୍ଦ କରିଛନ୍ତି, ନିଜେ ଆସିକରି ପୁରା ଧୁମଧଡ଼କ ଯଥାବିଧିରେ ଏବେ ଶତ୍ରୁଜିତ ଆଉ ଗନ୍ଧର୍ବରାଜ ବିଶ୍ୱବସୁ ଏ ଦୁଇ ଜଣ ଲାଗିକିରି ବର କନ୍ୟାଙ୍କର ଯେମିତି ଯଥାରୀତିରେ ବିବାହ ହେବା କଥା ସେଇ ଅନୁସାରେ ବିବାହ ହେଇଗଲା। ବିବାହ ସରିଲା ପରେ ମଦାଳସାଙ୍କୁ ଗୋଟିଏ ମଣି ମିଳିଥିଲା, ମଣି। ସେ ମଣିକୁ ମଦାଳସା କ'ଣ କରିଥିଲେ ନା ତାଙ୍କର ସ୍ୱାମୀକି ଦେଲେ।
ତାଙ୍କୁ ଥିଲା ଯେ ଏ ମଣି ତୁମେ ରଖିଥିବ, ଯିଏ ତୁମର ଉପଯୁକ୍ତ ବର ହେବ, ତୁମେ ଜାଣିପାରିବ, ସେ ମଣିକି ତାଙ୍କ ହାତରେ ବାନ୍ଧିବାକୁ ଦେବ। ଯେଉଁଦିନ ସେ ମଣି ତୁମ ସ୍ୱାମୀ ତାଙ୍କ ହାତରୁ କାଢ଼ିକିରି ଫୋପାଡ଼ି ଦେବେ, ସେଇଦିନ ତୁମର ମୃତ୍ୟୁ ହେବ। ମଦାଳସା କ'ଣ କଲେ ନା, ସେ ମଣିଟିକି ନେଇକିରି ତାଙ୍କ ସ୍ୱାମୀଙ୍କ ହାତରେ ବାନ୍ଧିଦେଲେ। କହିଲେ, ସ୍ୱାମୀ, ହେ ପତିଦେବ, ଇଏ ମଣି ଯେତେ ଦିନ ପର୍ଯ୍ୟନ୍ତ ଅଛି, ମୋ ଠାରୁ ତୁମକୁ କେହି ଅଲଗା କରିପାରିବେନି କି ମୁଁ ମରିପାରିବିନି। ଯେଉଁଦିନ ତୁମେ ଏହାକୁ ହାତରୁ କାଢ଼ି ବାହାରେ ପକାଇଦେବ, ସେଇଦିନ କ'ଣ ହେବ ନା, ମୋର ମୃତ୍ୟୁ ହେଇଯିବ। ଇଏ ରାଜକୁମାରଙ୍କ ହାତରେ ମଣି ରହିଲା। ଦିନେ ରାଜକୁମାର ସରୋବରକୁ ଯାଇଛନ୍ତି, ସେଇ ସମୟରେ ଦୁଇଟି ନାଗକୁମାର ସେ ମଣିକି ଦେଖିଲେ।